ବହୁତ ହେଇଗଲା। ଏମାନଙ୍କ ପାଖରୁ ଆମକୁ ବଞ୍ଚିବାକୁ ହେଲେ ଏଇଟା ହିଁ ହେଉଛି ଠିକ୍ ରାସ୍ତା। ଗୋଟେ ଦିଟାକୁ ମର୍ଡର କରିଦେଲେ ସବୁ ସାବାଡ଼ ହେଇଯିବେ।
ନାଇଁ ଆଣ୍ଟି, ଗୋଟେ ଥର ମୁଁ ଆପଣଙ୍କୁ ଥାନାରୁ ଖସେଇକି ଆଣିଛି, ଆଉ ଥରେ ଏମିତି ରିସ୍କ ନେବାଟା ଆଦୌ ଉଚିତ ହେବନି।
ତାହେଲେ ତୁ କ'ଣ କରିବାକୁ କହୁଛୁ?
ମୁଁ ଗୋଟେ ସୁନ୍ଦର ବାଟ ବାହାର କରିଛି ଆଣ୍ଟି, ଆଉ ସେଇ ପ୍ଲାନିଂ ଅନୁସାରେ କଲେ ଆମେ ଆରାମସେ ଭିତରକୁ ଯିବା ଆଉ ଛୁଆକୁ ଧରିକି ବାହାରକୁ ବି ଆସିଯିବା। ନା ଆମର କିଏ କିଛି କ୍ଷତି କରିବେ, ନା ଆମକୁ ବି କାହା ଉପରକୁ ଗୁଳି ଚଳାଇବାକୁ ପଡ଼ିବ। କ'ଣ କହୁଛନ୍ତି? କ'ଣ ହେଲା ଆଣ୍ଟି, କ'ଣ ଭାବୁଛନ୍ତି?
ନିଶା, ମୁଁ ତୋତେ ଭରସା କରେ ଆଉ ସେଇଥିପାଇଁ ତୋ କଥାରେ ମୁଁ ରାଜି ଅଛି, କିନ୍ତୁ ତାପରେ ବି ମୁଁ ଏ ବନ୍ଧୁକକୁ ଛାଡ଼ିପାରିବିନି। କାହିଁକି ନା ଗୋଟେ ଥର ମୁଁ ଖାଲି ହାତରେ ସେ ଘରକୁ ଯାଇଥିଲି ସେ ପିଲାକୁ ଆଣିବା ପାଇଁ, ହେଲେ କ'ଣ ହେଲା, ସେମାନେ ସମସ୍ତେ ମିଶି ମୋତେ ମାଡ଼ି ବସିଲେ ଆଉ ଶେଷରେ ସେ ପୋଲିସ ହାତରେ ମୋତେ ଧରା ପକେଇଦେଲେ। କିନ୍ତୁ ଆଉ ନୁହେଁ, ଏ ଭୁଲ ମୁଁ ଆଉ କେବେ ବି କରିବିନି, କେବେ ନୁହଁ।
ଓକେ, ଠିକ୍ ଅଛି ଆଣ୍ଟି, କିନ୍ତୁ ଗୋଟେ ସର୍ତ୍ତରେ। ନିହାତି ଦରକାର ନ ପଡ଼ିବା ଯାଏ ଆପଣ ସେଠି କାହାରି ଉପରେ ବି ଗୁଳି ଚଳାଇବେନି। ରାଜି? ନହେଲେ ମୁଁ ଆପଣଙ୍କ ସହିତ ସେଠିକି ଯିବି ନାହିଁ।
ଠିକ୍ ଅଛି, ରାଜି।
ୟେସ୍।
କିନ୍ତୁ ନିଶା, ଏ ବାଜି ଆମକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ସେ ମହେନ୍ଦ୍ର ଧୀରଦେବର ଝିଅ ବୈଷ୍ଣବୀ ଆମ ହାତକୁ ନିଶ୍ଚୟ ଆସିବ, ନିଶ୍ଚୟ। ଆଉ ଏଇଟା ହିଁ ହେଉଛି ବେଦର କାର।
କିଏ ତମେ? କ'ଣ କାମ ଥିଲା?
ମ୍ୟାଡ଼ାମ୍, ଏଇଟା ନିଅନ୍ତୁ ବିଲ୍।
ବିଲ୍?
କାଲି ରାତିରେ ଦେବ ସାର୍ଙ୍କ ଗାଡ଼ି ଖରାପ ହେଇଯାଇଥିଲା, ତେଣୁ ତାଙ୍କ ଗାଡ଼ି ସଜ କରିକି ଏଠି ଆଣି ମୁଁ ରଖିଦେଇଥିଲି। ଇଏ ହେଉଛି ସେଇ ବିଲ୍। ଦେବ ସାର୍ଙ୍କ ଫୋନ୍ ଲାଗୁନି ତ, ସେଥିପାଇଁ ମୁଁ ବାଧ୍ୟ ହୋଇ।
କାଲି ରାତିରେ କେତେବେଳେ?
ରାତି ପାଖାପାଖି 10:30ରୁ 11ଟା ଭିତରେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ଆଚ୍ଛା, ତମେ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଚ୍ଛା, ଭଲ ଭାବରେ ଏ ଫଟୋକୁ ଦେଖ। ତମେ ଯେଉଁ କହୁଥିଲ ଦେବ ସାର୍ଙ୍କ ସ୍ତ୍ରୀ ବୋଲି, ଏ ଭିତରୁ ତାଙ୍କ ସ୍ତ୍ରୀ କିଏ ଦେଖ।
ଦେଖିଥିଲ ତମେ କାଲି ଦେବ ସାର୍ଙ୍କ ସହିତ?
ଇଏ କି କଥା କହୁଛନ୍ତି ମ୍ୟାଡ଼ାମ୍, ଦେବ ସାର୍ଙ୍କ ସ୍ତ୍ରୀକୁ ମୁଁ ଚିହ୍ନି ପାରିବିନି? ଏଇ ତ ହେଉଛନ୍ତି ସିଏ।
ତମେ ଟିକେ ଭଲ ଭାବରେ ଦେଖ, ତମେ ଭଲ ଭାବରେ ଚିହ୍ନି ପାରୁଛ ତ? ମାନେ ଭଲ ଭାବରେ ମନେ ପକେଇ କହୁଛ ତ ଇଏ ଥିଲେ ଦେବ ସାର୍ଙ୍କ ସହିତ ବୋଲି?
ହଁ ମ୍ୟାଡ଼ାମ୍, ନିଜ ଆଖିରେ ଦେଖିଛି, ଭୁଲିଯିବି କେମିତି? ମ୍ୟାଡ଼ାମ୍, ବିଲ୍ଟା।
ହଁ, ନିଅନ୍ତୁ।
ଆସୁଛି ମ୍ୟାଡ଼ାମ୍।
ହୁଁ।
ଦିଦି, ଦେଖିଲ ସେ କ୍ୟାଟର। ଦିଦି, ଦିଦି, କ'ଣ ହେଇଛି? ତମେ ଏମିତି ପଥର ଭଳିଆ କାହିଁ ଠିଆ ହେଇଛ?
ସତୀ, ଗୋଟେ ଲୋକ ଆସିଥିଲା, ଗାଡ଼ି ମେକାନିକ।
ଗାଡ଼ି ମେକାନିକ?
ହଁ, କହିଲା କାଲି କୁଆଡ଼େ ଦେବଙ୍କ ଗାଡ଼ି ଖରାପ ହେଇଯାଇଥିଲା ବୋଲି, ଆଉ ସେ ସଜ କରି ଆଣିକି ରଖିଦେଇଛି। କିନ୍ତୁ ସତୀ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେ ମୋତେ କହିଲା କାଲି ଦେବଙ୍କ ସହିତ ନିଶାକୁ ଦେଖିଥିଲା ବୋଲି, ରାତି ପାଖାପାଖି 10:30ରୁ 11ଟା ଭିତରେ।
କିନ୍ତୁ ଦିଦି, ଠିକ୍ ସେଇ ସମୟରେ ତ ମାହି ଇନ୍ସପେକ୍ଟରଙ୍କ ସାଙ୍ଗେ ଯାଇଥିଲେ ନା ନିଶାକୁ ଧରିବା ପାଇଁ?
ସତୀ, ମୁଁ ତ ସେଇ କଥା କହୁଛି। ଆଉ କାଳେ ସେ ଲୋକ ମୋତେ ଭୁଲଭାଲ କହିବ ବୋଲି ମୁଁ ତାକୁ ଆମ ଫ୍ୟାମିଲି ଫଟୋ ବି ଦେଖେଇଲି। ଆଉ ଜାଣିଛ ସେ ଫଟୋରେ ମୋତେ କାହାକୁ ଦେଖେଇଲା? ସେ ମୋତେ ନିଶାକୁ ହିଁ ଦେଖେଇଲା।
ଦିଦି ପ୍ଲିଜ୍, ତମେ ବି କାହା କଥାକୁ ବିଶ୍ୱାସ କରୁଛ? ତମେ ତା କଥାକୁ ବିଶ୍ୱାସ କରନି। ଦେବ ତ ବିଚାରା ଏବେ ସମସ୍ତଙ୍କ ସାଙ୍ଗରେ ବୈଷ୍ଣବୀକୁ ନେଇକି ସପିଂ ପାଇଁ ଯାଇଛନ୍ତି।
ସତୀ, ମୁଁ ତ ସେଇ କଥା ହିଁ କହୁଛି, କାରଣ କାଲି ରାତିରେ ମୁଁ ଶୁଣିଲି।
ଠିକ୍ ଅଛି, ମୁଁ କାଲି ତାକୁ ସେଠିକି ନେଇକି ଯାଉଛି।
ତ ଦେଖ, ବୈଷ୍ଣବୀ ଆଜି ମଲ୍ରେ। ଏଇଟା କେବେ ଗୋଟେ ସଂଯୋଗ ହେଇନପାରେ। ମୋତେ ଲାଗୁଛି ଦେବ ଜାଣି ଶୁଣି କିଛି ଗୋଟେ ଗଡ଼ବଡ଼ କରିବା ପାଇଁ ବାହାନା ଖୋଜୁଛନ୍ତି।
ଦିଦି, ତମେ ଏତେ ଚିନ୍ତା କରନି। ସବୁ ପରେ ବି ଦେବ ଆମ ପାଇଁ ଭଲ ନା, ତ ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ତାହେଲେ ଠିକ୍ ଅଛି ସତୀ, ମୁଁ ଏବେ ହିଁ ମଲ୍କୁ ଯାଉଛି। ଅନ୍ତତଃ ମୋ ମନରେ ଥିବା ସନ୍ଦେହ ତ ଦୂର ହେଇଯିବ।
ଦିଦି, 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 ରୁହ, ଶୁଣ ମୋ କଥା। ଦେଖ, ତମେ ଏମିତି କଣ୍ଡିସନରେ କୁଆଡ଼େ ବି ଯିବନି। ତମେ କ'ଣ ଭୁଲିଗଲ କାଲି ତମ ସହିତ କ'ଣ ହେଇଥାନ୍ତା?
କିନ୍ତୁ ସତୀ,
ମୁଁ ଯିବି ସେଠିକି। ମୁଁ ଜାଣିଛି ଏସବୁ କେବଳ ତମ ମନର ଗୋଟେ ଭୟ, ଆଉ କିଛି ବି ନୁହଁ। କିନ୍ତୁ ତଥାପି ତମ ମନରୁ ସେ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଯିବି ସେଠିକି।
ତାହେଲେ ଠିକ୍ ଅଛି ସତୀ, କିନ୍ତୁ ତମେ ସେଠିକି ଏକା ଜମା ବି ଯିବନି, ତମେ ଭାଇଙ୍କୁ ସାଙ୍ଗରେ ନେଇକି ଯିବ।
ନାଇଁ ଦିଦି, ମାହି ଏବେ ଅଫିସରେ ଅଛନ୍ତି। ସେମିତି କିଛି ନିହାତି ଦରକାର ନ ପଡ଼ିଲେ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ସେମିତିରେ ବି ସେ ଏସବୁ କଥାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଯଦି କିଛି ନିହାତି ଦରକାର ପଡ଼ିଲା, ମୁଁ ତାଙ୍କୁ ନିଜେ କଲ୍ କରିବି।
ଠିକ୍ ଅଛି, ତମେ ଜଲ୍ଦି ଯାଅ। ହଁ।
ହଉ ଶୁଣ, ତମମାନେ ଝିଅ ପାଇଁ ଡ୍ରେସ୍ ଦେଖୁଥାଅ, ଆମେ ଟିକେ ସେପଟେ ଯାଇକି ଶାଢ଼ୀ ଫାଢ଼ୀ ଦେଖୁଛୁ। ଯଦି ତା ଭିତରେ ବି ଝିଅ ପାଇଁ କିଛି ଭଲ ଡ୍ରେସ୍ ମିଳିଲା, ତାହେଲେ ମୁଁ ଏପଟକୁ ନେଇ ଆସିବି। ଠିକ୍ ଅଛି?
ମାମୁଁ,
ହଁ।
ସେମାନେ ତ କ'ଣ କହୁଛନ୍ତି ସେପଟେ ଶାଢ଼ୀ ଦେଖିବାକୁ ଯିବେ, ତ ଝିଅର ଡ୍ରେସ୍ ବି ସେମାନେ ସେପଟେ ସିଲେକ୍ଟ କରିଦେବେ। ତ ଆମେ କ'ଣ କରିବା? ଆମେ ଚାଲ ଟିକେ ବୁଲାବୁଲି କରିବା।
ହଁ, ଚାଲ ଯିବା ତାହେଲେ, ବୁଲି ଦେଇକି ଟିକେ ଆସିବା।
ମାମୁଁ, ବୈଷ୍ଣବୀକୁ ଭୋକ ଲାଗୁଥିବ, ଚାଲ ତାକୁ ଆମେ ଫୁଡ଼ କୋର୍ଟ ନେଇକି ଯିବା, ସେଠି କିଛି ଖାଇବା। ଆସ।
ଦେଖ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ସେଥିରେ ମୋର କିଛି ଯାଏସ ନାହିଁ। ହେଲେ ବୈଷ୍ଣବୀକୁ ଜମା ବି ପାଖରୁ ଛାଡ଼ିବନି, ସମସ୍ତେ ତା ପାଖେ ପାଖେ ଥିବ।
ଓହୋ ପଦ୍ମିନୀ, ଆମେ କ'ଣ ଛୋଟ ଛୁଆ ହେଇଛୁ? ହଁ କିରେ, ଆମେ ପରା ଖାଲି ତାକୁ ଜଗିବା ପାଇଁ ଏଠିକି ଆସିଛୁ।
ହଉ ତାହେଲେ ଆମେ ଆସୁଛୁ, ସେପଟେ ଶାଢ଼ୀ ଦେଖୁଛୁ। ହେଲା ହେଲା, ଚାଲ।
ଚାଲ।
ଓ, ଟଏଲେଟ୍ ଯିବ? ଆଚ୍ଛା ହଉ। ମାମୁଁ, ଅନୁଭବ, ତମମାନେ କ'ଣ ଅର୍ଡ଼ର କରିକି ଖାଉଥାଅ, ମୁଁ ବୈଷ୍ଣବକୁ ଟଏଲେଟ୍ ନେଇକି ଆସୁଛି।
ହଉ ଠିକ୍ ଅଛି, ତମେ ଯାଅ।
ଆସ।
ରୁହ, ମୁଁ ତମ ସାଙ୍ଗରେ ଯିବି।
ଇଏ କ'ଣ, ବାଟ ଛାଡ଼ନ୍ତୁ।
ମ୍ୟାମ୍, ବାଥରୁମ୍ ସଫା ଚାଲିଛି, ଆପଣ ଅନ୍ୟ ଟଏଲେଟ୍ ୟୁଜ୍ କରନ୍ତୁ।
ଠିକ୍ ଅଛି।
ବୈଷ୍ଣବୀ, ଏଥର ଯା।
ତମେ କ'ଣ ଆସିବନି କି ଅଙ୍କଲ?
ଆରେ ବାବା, ଏଇଟା ଲେଡ଼ିଜ୍ ଟଏଲେଟ୍, ପୁଅ ପିଲାମାନଙ୍କ ତା ଭିତରୁ ଯାଆନ୍ତି? ତମେ ଏକା ଯାଅ, କାମ ସାରିକି ଶୀଘ୍ର ପଳେଇ ଆସ, ଯା।
ଓକେ।
ନିଶା, ସେ ଛୁଆ ଆସି ସାରିଲାଣି, ତୁ ତ କାମ ଆରମ୍ଭ କରିଦେ।
ଓକେ ଆଣ୍ଟି, ମୁଁ ଷ୍ଟାର୍ଟ କରୁଛି।
କ'ଣ କରୁଛନ୍ତି?
ମଲ୍ରେ ନିଆଁ ଲାଗିଗଲାଣି, ଭିତରକୁ ଯାଇକି ଛୁଆକୁ ବାହାରକୁ ଆଣିବାକୁ ପଡ଼ିବ।
ଛୁଆ ଆପେ ଆପେ ବାହାରକୁ ଆସିଯିବ। ଏଇଟା ଲେଡିଜ୍ ୱାସରୁମ୍, ତମେ ତା ଭିତରକୁ ପଶୁଛ, ସେଠି ଯଦି ଲେଡିଜ୍ ଥିବେ?
ଭାଇ, କ'ଣ ହେଇଛି? ସମସ୍ତେ ଏମିତି ଦୌଡ଼ିକି ବାହାରକୁ କ'ଣ ପାଇଁ ଯାଉଛନ୍ତି?
ମଲ୍ରେ ନିଆଁ ଲାଗିଯାଇଛି।
ନିଆଁ? କିନ୍ତୁ ବୈଷ୍ଣବୀ ଆଉ ଅନ୍ୟମାନେ ତ ମଲ୍ରେ ହିଁ ଅଛନ୍ତି।
ପଦ୍ମିନୀ, ପଦ୍ମିନୀ, ମଲ୍ ଭିତରେ ନିଆଁ ଲାଗିଯାଇଛି, ତମେ ଏଠି କ'ଣ କରୁଛ? ଜଲ୍ଦି ବାହାରକୁ ଚାଲ।
ଆରେ ଆରେ, ଆମେ ତ ତମକୁ ହିଁ ଅପେକ୍ଷା କରିଥିଲୁ। ବୈଷ୍ଣବୀ କାହିଁ?
ବୈଷ୍ଣବକୁ ଦେବ ୱାସରୁମ୍ ନେଇକି ଯାଇଛି।
ତ ଜଲ୍ଦି ଚାଲ, ଆଗ ଝିଅକୁ ସେଠୁ ନେଇକି ଆସିବା।
ହଁ, ହ୍ୟାଲୋ, ହଁ ପ୍ରେରଣା।
ମାଇ, ମାଇ, ଆପଣମାନେ ସମସ୍ତେ ଏବେ କୋଉଠି ଅଛନ୍ତି? ଆଉ ବୈଷ୍ଣବୀ କୋଉଠି ଅଛି?
ଏଠି କିଛି ଶୁଭୁନି। ଆରେ, ମଲରେ ନିଆଁ ଲାଗିଯାଇଛି। ବୈଷ୍ଣବୀ, ବୈଷ୍ଣବୀ ଆସୁଛି, ତାକୁ ଆମେ ନେଇକି ଘରେ ପହଞ୍ଚୁଛୁ।
ଆସିଲେ ମାନେ ବୈଷ୍ଣବୀ କ'ଣ ଏବେ ତାଙ୍କ ପାଖରେ ନାହିଁ? ହେ ଭଗବାନ, ଏପଟେ ମଲରେ ନିଆଁ ଲାଗି ସାରିଲାଣି। ନାଇଁ ନାଇଁ, ଇଏ ନିଶ୍ଚୟ ଦେବ ଆଉ ନିଶଙ୍କର କିଛି ନା କିଛି ପ୍ଲାନ୍ ହେଇଥିବ। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଫୋନ୍ କରି ସବୁ ଜଣେଇଦେବି।
ଦେ, ବୈଷ୍ଣବୀ କାହିଁ?
ସେ ଭିତରେ ଅଛି। ଯେହେତୁ ଏଇଟା ଲେଡିଜ୍ ୱାସରୁମ୍, ଆମେ ଭିତରକୁ ଯାଇପାରିବୁନି, ସେଇଥିପାଇଁ ବାହାରେ ଠିଆ ହେଇଛୁ।
ପାଗଳ ହେଲ ତମେ? ମଲ୍ ସାରା ନିଆଁ ଲାଗି ସାରିଲାଣି, ସମସ୍ତେ ଜୀବନ ବିକଳରେ ଇଆଡ଼େ ସିଆଡ଼େ ଦୌଡୁଛନ୍ତି, ଆଉ ତମେ କହୁଛ ଭିତରକୁ ଯାଇପାରିବନି ବୋଲି।
ଅର୍ଚ୍ଚନା, ଜଲ୍ଦି ଚାଲ ଭିତରକୁ, ବୈଷ୍ଣବୀକୁ ନେଇକି ଆସିବା।
କେହି ବି ଏଠିକି ଆସିବନି, କେହି ବି ଏଠିକି ଆସିବନି। ଦେଖିପାରୁନ କା ମୁଣ୍ଡରେ ବନ୍ଧୁକ ଲାଗିଛି?
ମତେ ବଞ୍ଚାଅ ଅର୍ଚ୍ଚନା ପିସି, ମତେ ୟାଙ୍କ ପାଖରୁ ବଞ୍ଚାଅ।
ମାମା, ମାମା, ବୈଷ୍ଣବକୁ ଛାଡ଼ି ଦିଅ। ସବୁ ପରେ ବି ସେ ଗୋଟେ ଛୋଟ ଛୁଆ, ଏସବୁ ଭିତରେ ତାକୁ ସାମିଲ କରନି।
ମାମା, ଅର୍ଚ୍ଚନା ଯାହା କହୁଛି ଠିକ କହୁଛି, ତାକୁ ତମେ ଛାଡ଼।
ଛି, ମୁଁ କେବେ ବି ଭାବିନଥିଲି ତମେ ଦି ଜଣ ମୋଠୁ ଜନ୍ମ ହେଇ ସେ ମାହି ପଛରେ ଲାଙ୍ଗୁଡ଼ ଜାକି ବୁଲିବ ବୋଲି।
ସେମାନେ ଠିକ ରାସ୍ତାରେ ଅଛନ୍ତି, ଭୁଲ ରାସ୍ତାରେ ତମେ ଅଛ ଦିଦି। ବୈଷ୍ଣବୀକୁ ଜଲ୍ଦି ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ତୁ ମୋ ରାସ୍ତାରୁ ହଟିଯା କହୁଛି, ନହେଲେ ତତେ ବି ଏଇଠି ଉଡ଼େଇ ଦେବି।
ଉଡ଼େଇ ଦିଅ, ଯାହା କରିବା କଥା କର, ମୋ ସହିତ କର, ହେଲେ ସେ ଛୁଆକୁ ଛାଡ଼ିଦିଅ, ବୈଷ୍ଣବୀକୁ ଛାଡ଼ିଦିଅ ତମେ।
ବୈଷ୍ଣବୀ, ବୈଷ୍ଣବୀ କାହିଁ?
ସତୀ, ମତେ ବଞ୍ଚାଅ, ନହେଲେ ମତେ ମାରିଦେବେ।
ଆଣ୍ଟି, ଆଣ୍ଟି, ଆପଣ ବୈଷ୍ଣବୀକୁ ଛାଡ଼ି ଦିଅନ୍ତୁ।
ସେ ଭୁଲ କରନା ସତେ, ସେଇଠି ଠିଆ, ସେଇଠି ଠିଆ, ନହେଲେ ୟାକୁ ମୁଁ ସତ କହୁଛି ମାରିଦେବି, ମାରିଦେବି ୟାକୁ। ଏ ଝିଅ ମରିଗଲେ ତୁ ମାହିକୁ ଯାଇ କ'ଣ କହିବୁ ସ୍ୱାତି? ହଁ, କ'ଣ କହିବୁ ତୁ?
Hello, police station.
Hello aunty, aunty time ହେଇଗଲାଣି, ଆପଣ ଜଲ୍ଦି ସେଠୁ ଆସନ୍ତୁ, ନହେଲେ ଆମେ ଧରା ପଡ଼ିଯିବା ଆଣ୍ଟି। ଫାୟାରମ୍ୟାନ୍ ଆସିକି ପହଞ୍ଚିଯିବେ, ପୋଲିସ ବି ଆସୁଥିବେ। ଆଣ୍ଟି, ଆମକୁ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ, ଆପଣ ଜଲ୍ଦି ଆସନ୍ତୁ।
ମୋ ପାଖରେ ସମୟ ବହୁତ କମ୍ ଅଛି, ମୋ ରାସ୍ତା ଛାଡ଼, ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ଉଡ଼େଇ ଦେବି ମୁଁ। ଉଡ଼ା, ହଟା ରାସ୍ତାରୁ। ବନ୍ଧୁକ ତଳେ ରଖ, ତଳେ ରଖ, ନହେଲେ ଏଇଠି ଉଡ଼େଇ ଦେବି, ସମସ୍ତଙ୍କୁ ଉଡ଼େଇ ଦେବି ଏଇଠି।
ସାର୍, ଆପଣ ବନ୍ଧୁକ ତଳକୁ କରିଦିଅନ୍ତୁ।